ଜନ୍ମକଲା ମାକୁ ମାରିଲା ପୁଅ, ଯୌତୁକ ଜନିତ ନିର୍ଯାତନା ସହି ନପାରି ଆତ୍ମହତ୍ୟା, ଗଞ୍ଜାମରେ ଏନକାଉଣ୍ଟର। ଏମିତି କିଛି ଅପରାଧିକ ଘଟଣାକୁ ନେଇ ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଯୌତୁକ ଜୁଇରେ ଜଳି ଯାଇଥିଲେ ଆଉ ଜଣେ ମହିଳା। ଖାଲି ଏକା ନୁହେଁ, ସାଥିରେ ନେଇଯାଇଥିଲେ ତାଙ୍କର 4 ବର୍ଷର ଶିଶୁକନ୍ୟା। ପାରିବାରିକ କଳହ ଆଉ ନିର୍ଯାତନାର କରୁଣ ପରିଣତି ଦୋହଲାଇ ଦେଇଛି ମାନବିକତାକୁ। ଅକାଳରେ ଝରି ପଡ଼ିଛି ଦୁଇଟି ନିରୀହ ଜୀବନ। ଜୀବନ ଲାଗିଲା ପିତା, ଜିଇଁବାର ସବୁ ଆଶା ସରିଯାଇଥିଲା। ଏମିତି ଜୀବନ ବି ଜିଇଁ କରି ଲାଭ କ'ଣ, ଯେଉଁ ଜୀବନରେ ନାହିଁ ସ୍ନେହ ଆଉ ଆତ୍ମୀୟତା। ଜୀବନ ପାଲଟି ଯାଇଥିଲା ଯାତନା, ବଦଳି ଯାଇଥିଲା ମନର ମଣିଷ। କାହାର ବି ଦରଦ ନାହିଁ ଟିକିଏ। ସବୁଦିନ ଯନ୍ତ୍ରଣା ଆଉ ଯାତନାର ଜୀବନ। ଏଠି ମରି ମରି ଜିଇଁବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବରଂ ଭଲ। ହେଲେ ଯଦି ମୁଁ ମରିଯାଏ, ତାହେଲେ ମୋର ଏ କୁନି ଝିଅଟି କେମିତି ବଞ୍ଚିବ ମୋ ବିନା? ଏ ମଣିଷମାନେ କ'ଣ ବୁଝିପାରିବେ ତାର ସବୁଦିନିଆ ଜିଦି ଅଛଟ? ଖୁଆଇ ପିଆଇ କରିପାରିବେ ତାକୁ ବଡ଼? ଯଦି ନିଜକୁ ଶେଷ କରିବି, ତେବେ ଝିଅକୁ ବି ସାଙ୍ଗରେ ନେଇଯିବି, କାହିଁକି ନା ମୋ ବିନା ଝିଅ ବଞ୍ଚିପାରିବ ନାହିଁ ଏ ପରିବେଶରେ। ମନେ ମନେ ଏମିତି କିଛି ଭାବି ଚାଲିଥିଲେ ମିଲି। କେବଳ ଭାବିନଥିଲେ, ନେଇଗଲେ ଏମିତି ଏକ ଚରମ ପଦକ୍ଷେପ, ଯାହା ସମସ୍ତଙ୍କୁ କରିଦେଲା ଏକଦମ ହତବାକ। ସମସ୍ତେ ଭାବୁଥିଲେ ମିଲି ଏମିତି କଲା କାହିଁକି, କ'ଣ ଘଟିଥିଲା ମିଲିଙ୍କ ସହିତ, କାହା ପାଇଁ ଜୀବନ ହାରିଦେଲା ମିଲି। ମିଲିର ମୃତ୍ୟୁ ପରିବାର ପାଇଁ ଆଣିଥିଲା ଦାରୁଣ ଦୁଃଖ। ବିବାହିତା ଝିଅ ଆଉ ନାତୁଣୀକୁ ହରାଇ ମିଲିର ବାପାମାନେ ହୋଇଥିଲେ ମର୍ମାହତ। କିଏ ସେହି ମିଲି, କିଏ ଦେଉଥିଲା ଦାରୁଣ ଦୁଃଖ? ଏମିତି ଦୁଃଖ ଯେ ଶେଷରେ ଜୀବନ ହାରିଦେଲେ। 19 ଡିସେମ୍ବର ଶନିବାର ଭୁବନେଶ୍ୱରର କୃଷ୍ଣପୁର ଅଞ୍ଚଳରେ ଭଡ଼ା ରହୁଥିବା ସଞ୍ଜୟ ବାରିକଙ୍କ ଘରେ ପଡ଼ିଯାଇଥିଲା ଚହଳ। ସଞ୍ଜୟଙ୍କ ସ୍ତ୍ରୀ ମିଲି ଏବଂ 4 ବର୍ଷର କନ୍ୟା ଗୁଡଲି ଗୁରୁତର ହୋଇପଡ଼ିଥିଲେ। ଦୁହିଁଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଆଡମିସନ କଲା ପରେ ଜଣାପଡ଼ିଲା ସତ। ମା ମିଲି ନିଜେ ବିଷ ଖାଇ ନିଜର ଝିଅକୁ ମଧ୍ୟ ବିଷ ଖୁଆଇ ଦେଇଥିବା ସ୍ପଷ୍ଟ ହୋଇଥିଲା। ଘରୋଇ ଡାକ୍ତରଖାନାର ଆଇସିୟୁରୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲେ ମିଲି ଏବଂ ଗୁଡଲି। ଦିନକ ପରେ କଟକ ବଡ଼ ଡାକ୍ତରଖାନାରେ ସବୁଦିନ ପାଇଁ ମା ଝିଅ ବୁଜି ଦେଇଥିଲେ ଆଖି। ଦୁଇଟି ନିରୀହ ଜୀବନ ଅକାଳରେ ଚାଲି ଯାଇଥିଲେ ସବୁଦିନ ପାଇଁ।
ଆଜ୍ଞା, ସେ ମୋ ସମ୍ ହସ୍ପିଟାଲରେ ଥିଲେ, ତାଙ୍କୁ ଡିସଚାର୍ଜ ଯେଉଁ ରେଫର୍ସ କଲେ ଇଏ କଟକ କିନ୍ତୁ କରିବାର ନଥିଲା। ତ ଏତେ ସିରିୟସ୍ ଥିଲେ, ଆୟୁଷରେ ଥିଲେ, ତାକୁ ଡକ୍ଟର ମନା କରୁଛନ୍ତି ନାଇଁ ନିଅ ନାହିଁ। ପଇସା ଆଲୋଚନା କରିକି ସେ କହିଲା ନାଇଁ ଆମେ ପଇସା ଖର୍ଚ୍ଚ କରିପାରିବୁନି, ଏତେ ପଇସା ନାହିଁ, ଆମେ ସିଆଡ଼େ ନେଇଯିବୁ। ସିଆଡ଼େ ସେ ମାରିବାକୁ ତ ଚାହୁଁଥିଲେ। ଆଉ
ମିଲିଙ୍କ ସ୍ୱାମୀ ସଞ୍ଜୟ ବାରିକ ସେଦିନ ଘରେ ନଥିଲେ, ଯେଉଁଦିନ ମିଲି ଆତ୍ମହତ୍ୟା କରିବା ପାଇଁ ବିଷ ଖାଇଥିଲେ। ଏଠାରୁ ବଢ଼ିଲା ସନ୍ଦେହ। ନିଶ୍ଚିତ ଭାବେ ସ୍ୱାମୀ ସଞ୍ଜୟ ଏବଂ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ମିଲି ଏପରି ଚରମ ପଦକ୍ଷେପ ନେଇଥାଇପାରନ୍ତି। ଏକଥାକୁ ନେଇ ମିଲିଙ୍କ ପରିବାର ସନ୍ଦେହ କରିଥିଲେ ମିଲି ଆତ୍ମହତ୍ୟା ପଛରେ ଶ୍ୱଶୁର ଘର ନିର୍ଯାତନା ନିଶ୍ଚିତ ବଡ଼ କାରଣ। 6 ବର୍ଷ ତଳେ ବିବାହ କରିଥିଲେ ମିଲି। ହେଲେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ନିର୍ଯାତନା ସହି ନପାରି ଥରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଆଉ ବିଫଳ ମଧ୍ୟ ହୋଇଥିଲେ। ପୋଲିସର ସହାୟତାରେ ସ୍ୱାମୀଙ୍କ ସହିତ ଆସି ଭୁବନେଶ୍ୱରରେ ରହୁଥିଲେ। ସେଠି ମଧ୍ୟ ନିର୍ଯାତନା ଚାଲିଥିଲା, ସହିପାରିଲେନି, ନେଲେ ଚରମ ନିଷ୍ପତ୍ତି। ପ୍ରାୟ 6 ବର୍ଷ ତଳେ ଜଗତସିଂହପୁରର କଣ୍ଟାବଲ୍ଲଭପୁର ଅଞ୍ଚଳର ମିଲି ବାରିକ ସେହି ଜିଲ୍ଲାର ଅମଣିଆପାଟଣା ଅଞ୍ଚଳର ସଞ୍ଜୟ ବାରିକଙ୍କୁ ବିବାହ କରିଥିଲେ। ବିବାହ ବେଳେ ଯାହା ସବୁ ଦେବା କଥା ସାଧ୍ୟମତେ ପରିବାର ଲୋକେ ଦେଇଥିଲେ। ମିଲି ବି ସ୍ୱପ୍ନ ଦେଖିଥିଲେ ଏକ ସୁନ୍ଦର ଓ ସଫଳ ଦାମ୍ପତ୍ୟ ଜୀବନର। ଏହା ମଧ୍ୟରେ କୋଳକୁ ଆସିଥିଲା ଝିଲି ଗୁଡଲି। ହେଲେ ମିଲିଙ୍କ ପାଇଁ ଦାମ୍ପତ୍ୟର ମଧୁରତା ବେଶୀ ଦିନ ରହିଲା ନାହିଁ। ଅଧିକ ଯୌତୁକ ଦାବିରେ ଶ୍ୱଶୁର ଘର ଲୋକଙ୍କ ଦାବି ବଢ଼ି ଚାଲିଥିଲା। ଏହାକୁ ନେଇ ମିଲିଙ୍କ ଜୀବନରେ ଅଶାନ୍ତିର କଳା ବାଦଲ ଢାଙ୍କି ହୋଇଯାଇଥିଲା। ସ୍ୱାମୀ ମାରଧର କରିବା ସହିତ ଦୁଇ ଯା ଦେଉଥିଲେ ନିର୍ଯାତନା। ମିଲିଙ୍କ ପାଇଁ ଏପରି ଯାତନା ବେଶ କଷ୍ଟକର ହେଲା।
ସହିବାର ବି ସୀମା ଥାଏ, ଆଉ ଯନ୍ତ୍ରଣା ସହିପାରିଲେନି ମିଲି। ବାଧ୍ୟ ହୋଇ 1.5 ବର୍ଷ ତଳେ ମିଲି ବାପ ଘରକୁ ପଳାଇ ଆସିଥିଲେ। ତେବେ ଜଗତସିଂହପୁର ପୋଲିସ ସହାୟତାରେ ସ୍ୱାମୀ ସଞ୍ଜୟ ସ୍ତ୍ରୀ ମିଲି ଓ ଝିଅ ଗୁଡଲିକୁ ଆଣି ଭୁବନେଶ୍ୱରରେ ଭଡ଼ା ଘର ନେଇ ରହିଥିଲେ। ଶାଶୁଘର ଲୋକଙ୍କଠାରୁ ଦୂରେଇ ରହି ମିଲି ସ୍ୱାମୀଙ୍କ ସହିତ ଭଲରେ ଚଳିବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ତାହା ହେଲା ନାହିଁ। ପୁଣି ମିଲିକୁ ମିଳିଲା ଯାତନା।
ଝିଅକୁ ଯେଉଁ ସୁନା ଫୁନା ଦେଇଥିଲୁ, ସେ ଝିଅକୁ ମରାମରି କଲେ। ଝିଅଠୁ ଟଙ୍କା ଆଣିକିରି ଗୋଟେ ବାଇକ୍ ଫାଇକ୍, ପୁରୁଣା ବାଇକ୍ କିଣିଥିଲେ। କିଣିକିରି ତାପରେ ଆଣିକି ଝିଅକୁ ରଖିଲେ, ପୁଣି ମରାମରି କଲେ। ଝିଅକୁ ମୁଁ ନେଇଗଲି ଘରକୁ। ନେଇକିରି ପୁଣି ସେ ଓଏସ୍ସିକୁ ଡାକି, ଜଗତସିଂହପୁର ଓଏସ୍ସିକୁ ଡାକି ଆଉ ଏସ୍ପିଙ୍କ କତିକି ଯାଇ ଏସ୍ପି କହିଲେ, ଦେଖ, ଆଉ ତୁମେ କ'ଣ ବୁଢ଼ା ହେଲଣି, ଝିଅକୁ ରଖିବ? ଆଉ ତୁମେ ଗୋଟେ କାମ କର, ଝିଅକୁ ଏଥର ଆମ ଜିମା ସବୁ ପଠାଅ, ଯାହା ହେବ ଆମେ ଭଲ ମନ୍ଦ ଇଏ କରିବୁ। ସେଠୁ ଝିଅକୁ ତାଙ୍କ ଜିମାରେ ପଠେଇଲି। ପଠେଇଲା ପରେ ତାଙ୍କର ଜଣେ ଯେଉଁ ଯାଆ ମରିଗଲେ, ସେ ଯାଆକୁ ନେଇକି ଶୁଦ୍ଧି କଲେନି, ଆମେ ନେଇ ଘରେ ଶୁଦ୍ଧି କଲୁ। ତାପରେ ସେ ବିବାହର କଲେ ଡାକିକିରି। ସେ ବିବାହର ଭିତରେ ଆଜ୍ଞା ଆମେ ବି ଆମକୁ ଡାକିଲେନି ନା କହିଲେନି କିଛି ନା ଝିଅକୁ ବି ନେଲେନି। ନ ନେବାରୁ ଝିଅକୁ ଯେଉଁ ଫୋନ୍ର 4 ଦିନ ହେଲାଣି ଛାଡ଼ିକି ପଳେଇଥିଲେ। ଫୋନ୍ ଯେମିତି ଜୋଇଁକିରି ଇଏ କରିକି କହିଲା, ଫୋନ୍ ଉଠେଇଲେନି। ଆଉ ଯେଉଁ ଯେତିକି ସମୟ ଉଠେଇଲେ, ସୋଦାସୋଦି କରିକି ଜୋଇଁକି ତାପରେ ଆଜ୍ଞା କ'ଣ କହିଥିବେ, ତାପରେ ବିଷ କିଣିକି କେମିତି ତାଙ୍କ ଘରେ କେମିତି କ'ଣ ଖାଇବା ପିଇବା କରିଥିବେ, ସେଇଟା ଆଜ୍ଞା ଆମେ ଆଉ
ଦେଖିନୁ ନା ଜାଣିନୁ।
ନିକଟରେ ମିଲିଙ୍କ ଯା ମୃତ୍ୟୁବରଣ କରିଥିଲେ। ଶାଶୁଘର ଲୋକେ ଦେଢ଼ଶୁରଙ୍କୁ ପୁଣି ବିବାହ ପାଇଁ ଉଦ୍ୟମ କରିଥିଲେ। ବିବାହ ପାଇଁ ମିଲିଙ୍କୁ କିନ୍ତୁ ଡକାଯାଇନଥିଲା। ସ୍ୱାମୀ ସଞ୍ଜୟ ଜଗତସିଂହପୁର ଯାଇ ବିବାହରେ ଯୋଗ ଦେଇଥିଲେ। କିନ୍ତୁ ଏହି ସମୟରେ ଏକାକୀ ମିଲି ନିଜ ନିର୍ଯାତନାରୁ ସବୁଦିନ ମୁକ୍ତି ପାଇ ବାଟ ଖୋଜୁଥିଲେ, ଆଉ ଶେଷ ବାଟ ଭାବେ ବାଛିଥିଲେ ଆତ୍ମହତ୍ୟାକୁ। ନିଜର ମୃତ୍ୟୁ ପରେ କାଳେ ତାଙ୍କ ଝିଅ କଷ୍ଟ ପାଇବ, ସେଥିପାଇଁ ଭୟାନକ ନିଷ୍ପତ୍ତି ନେଲେ। ଝିଅକୁ ମଧ୍ୟ ବିଷ ପିଆଇ ଦେଇଥିଲେ ନିଜ ହାତରେ। ଖବର ପାଇ ବାପଘର ଲୋକେ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। 2 ଦିନ ଜୀବନ ସହିତ ସଂଘର୍ଷ କରିବା ପରେ କଟକ ବଡ଼ ଡାକ୍ତରଖାନାରେ ଶେଷ ନିଶ୍ୱାସ ଛାଡ଼ିଥିଲେ ମିଲି।
ତାର ବଡ଼ ଭାଉଜ, ବଡ଼ ଭାଇ, ମଝିଆ ବୋହୂ ଯୋଚନା, ତାପରେ ତା ସ୍ୱାମୀ, ଆଉ ବାବୁଲା ଅରିକା ହେଉଛି ଭିଲିଆନ। ସେ ସାଥ ଦେଇଛି ତାଙ୍କ, ସେ ସାଥ ଦେଇଛି ବୋଲିକି ଏଇ କାମ କରିଛି।
ମାନେ ଆଗରୁ ବି ମୋ ଭଉଣୀ ବିଷ ଖାଇଥିଲା ଆଉ ଦୌଡ଼ି ଦେଇ ଦେବାକୁ ଯାଇଥିଲା। ଆମେ ତାକୁ ଡିସାଇଡ଼୍ କରି ପୋଲିସ କେସ୍ କରି ତା ସମାଧାନ କରିଥିଲୁ। ପୋଲିସ ଆଗରେ ଏଗ୍ରିମେଣ୍ଟ କରିକି ସେ ମୋ ଭଉଣୀକି ନେଇଥିଲେ। ତଥାପି ଭୁବନେଶ୍ୱରରେ ସେ ସେଫ୍ରେ ରଖିପାରିଲେନି। ତାଙ୍କ ଫ୍ୟାମିଲି ପୁରା ହାତ ଅଛି। ତାଙ୍କ ବଡ଼ ଭାଇ, ତିନି ଭାଇ ସିଏ, ଆଉ ତାଙ୍କର ଦି ଯା, ତାଙ୍କର ପୁରା ହାତ ଅଛି। ପୁରା ହାତ ହେଇକି ମୋ ଭଉଣୀ ମାରିଦେଲେ।
ମିଲିଙ୍କ ମୃତ୍ୟୁ ପଛରେ ତାଙ୍କ ଶାଶୁଘର ଲୋକଙ୍କୁ ଦାୟୀ କରିଛନ୍ତି ପରିବାରବର୍ଗ। ଏନେଇ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି ମିଲିଙ୍କ ବାପା ମା। ପୁରା ଘଟଣାକ୍ରମର ବିଡ଼ମ୍ବନା ହେଉଛି, ଦୁନିଆକୁ ଭଲ ଭାବେ ଦେଖିବା ପୂର୍ବରୁ ମିଲିଙ୍କ ଝିଅ ଆଖି ବୁଜି ଦେଇଥିଲା। ଯୌତୁକ ଯାତନା ଆଉ ପାରିବାରିକ ବିବାଦର ଫଳ ଭୋଗିଲେ ମା ଝିଅ। କ୍ରାଇମ୍ ବ୍ୟୁରୋ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ଗଞ୍ଜାମରେ ବଢ଼ିଛି ଅପରାଧ, ଆଉ ଅପରାଧୀମାନଙ୍କର ସାହସ ବି ବଢ଼ିଛି। ଜେଲରେ ଥାଇ କ୍ରିମିନାଲ ମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ପୋଲିସ ଗୁଳିରେ ଘାଇଲା ହେଇଛି ବୁଲୁ। କ୍ରାଇମ୍ ବ୍ୟୁରୋ ଆଜି ସୁଟ୍ ଆଉଟ୍ ଆଟ୍ 4 ମାଇଲ।
ଅପରାଧ ଦୁନିଆରେ ଚାଲେ ଲୁଚକାଳିର ଖେଳ। ପୋଲିସ ଓ ଅପରାଧୀଙ୍କ ଲୁଚକାଳି। ଚତୁର ଅପରାଧୀ ଘଟାଇ ଚାଲନ୍ତି ଗୋଟିକ ପରେ ଗୋଟିଏ ଅପରାଧ।
ପୋଲିସ ଆଖିରେ ଧୂଳି ଦେଇ ବେଧଡ଼କ ଘୁରି ବୁଲନ୍ତି ଅପରାଧର ଅନ୍ଧ ଗଳିରେ। ହେଲେ ଯେତେବେଳେ ସୀମା ପାର ହୋଇଯାଏ ଅପରାଧୀର ଆତଙ୍କ, ଖେଳ ଓଲଟିଯାଏ। ଅପରାଧୀଙ୍କ ଚ୍ୟାଲେଞ୍ଜକୁ ପୋଲିସ ନିଏ ଗୁରୁତର ସହିତ, ଆଉ ସେତେବେଳେ କ୍ରିମିନାଲଙ୍କ ଗୁଳିର ଜବାବ ଦେବାକୁ ପୋଲିସ କରେ କାଉଣ୍ଟର। ଖବରର ଶିରୋନାମା ପାଲଟିଯାଏ ପୋଲିସ ଏନକାଉଣ୍ଟର। ଅପରାଧ ପ୍ରବଣ ଗଞ୍ଜାମ ଜିଲ୍ଲାରେ ଏବେ ପୋଲିସ ଆରମ୍ଭ କରିଛି ଅପରେସନ ଏନକାଉଣ୍ଟର।
ଆଉ ଏବେ ଗଞ୍ଜାମ ପୋଲିସ ବନ୍ଧୁକରୁ ଗୁଳି ଫୁଟିବା ଆରମ୍ଭ ହୋଇଛି। ଆରମ୍ଭ କରିଛନ୍ତି ଏନକାଉଣ୍ଟର ଅପରେସନ, ଆଉ ତାର ଶିକାର ହୋଇଛି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବୁଲୁ ନାହକ।
ପୋଲିସକୁ ଦୁର୍ବଳ ଭାବୁଥିବା ଅପରାଧୀଙ୍କୁ ପୋଲିସ ଦେଉଛି କଡ଼ା ଜବାବ। ପୋଲିସର ରିଭଲଭର ଏବେ ଗର୍ଜିବା ଆରମ୍ଭ କରିଛି ଗଞ୍ଜାମରେ। ମୋଷ୍ଟ ୱାଣ୍ଟେଡ୍ ମାନେ ଏବେ ଟାର୍ଗେଟରେ। ଗଞ୍ଜାମରେ ଅପରାଧ ଦୁନିଆର ବାଦଶାହମାନଙ୍କର ଖସମ ଖସ ଏବେ ଖୋଲାରେ ଘୁରି ବୁଲୁଛନ୍ତି, ଘଟାଇ ଚାଲୁଛନ୍ତି ହତ୍ୟା, ଲୁଣ୍ଠନ ଆଉ ଲୁଟତରାଜ। ଏମାନଙ୍କୁ ଗୋଟି ଗୋଟି କରି ଘାଇଲା କରିବା ପାଇଁ ଗଞ୍ଜାମ ପୋଲିସର ଅପରେସନ ହୋଇଛି ଆରମ୍ଭ। ଗଞ୍ଜାମର ଅପରାଧ ସାମ୍ରାଜ୍ୟରେ ମୁଣ୍ଡ ଟେକୁଥିବା ଅପରାଧୀ ବୁଲୁ ନାହକ ପୋଲିସ ଗୁଳିରେ ଜଖମ ହୋଇଛି। ହତ୍ୟା ଭଳି ସଙ୍ଗୀନ ଅପରାଧରେ ସାମିଲ ବୁଲୁ ଏବେ ପୋଲିସ କବ୍ଜାରେ। 4 ମାଇଲଠାରେ ପୋଲିସ ଅପରାଧୀ ସୁଟ୍ଆଉଟ୍ରେ ବୁଲୁକୁ ପୋଲିସ କରିଥିଲା ଟାର୍ଗେଟ।
ପୋଲିସର ସୁଟ୍ ଆଉଟ୍ରେ ଘାଇଲା ହେଇଥିଲା ବୁଲୁ। ଆଉ ଅଳ୍ପ କିଛି ଦିନ ତଳେ ସେ ଅପରାଧ ଜଗତରେ ପାଦ ଦେଇଥିଲା। ପୋଲିସକୁ ଚକମା ଦେଖେଇ ଏଣେ ତେଣେ ବୁଲୁଥିଲା। ହେଲେ 4 ମାଇଲଠାରେ ପୋଲିସର ସୁଟ୍ ଆଉଟ୍ରେ ଧରା ପଡ଼ିଥିଲା ବୁଲୁ। ସାଥୀ ସହଯୋଗୀ ତାର ହୋଇଛି ଫେରାର।
23 ଡିସେମ୍ବର ଭୋର ସମୟ, ସୂର୍ଯ୍ୟ ଉଦୟ ହେବାକୁ ଥାଏ ଅଳ୍ପ ସମୟ ବାକି। ଗଞ୍ଜାମ ଜିଲ୍ଲା ଆସ୍କା ବାଲିପଦର ରାସ୍ତାରେ ଆସ୍କା ଥାନା ପୋଲିସ ଛକି ବସିଥିଲା। ପୁରା ଫୋର୍ସ ସହିତ ଆଲର୍ଟ ଥିଲେ ଆସ୍କା ଥାନା ଅଧିକାରୀ ବାଲେଶ୍ୱର ଗିଧେ। ସ୍ପଟ ଥିଲା 4 ମାଇଲ। ପୁରା ପକ୍କା ଖବର ଥିଲା ପୋଲିସ ପାଖରେ, ଏଇ ବାଟ ଦେଇ ବୁଲୁ ନାହକ ଯିବ। ତାର କେହି ସହଯୋଗୀ ସହିତ ମୁଲାକାତ କରିବା ପାଇଁ ବୁଲୁ ବାଲିପଦର ରାସ୍ତାରେ ଦେଇ ଯିବ ବୋଲି ପୋଲିସ ଇନଫର୍ମର ଦେଇଥିଲା ସୂଚନା। ବୁଲୁ ନାହକକୁ ଧରିବା ପାଇଁ ଜାଲ ବିଛାଇ ବସିଥିଲା ଆସିକା ଥାନା ପୋଲିସର ସ୍ପେଶାଲ ଟିମ୍। ଯେକୌଣସି ହାଲରେ ବି ପୋଲିସ ମୌକା ଛାଡ଼ିବାକୁ ଚାହୁଁନଥିଲା। ବୁଲୁ ପୋଲିସ ଆଖିରେ ଧୂଳି ଦେଇ ଅପରାଧ ପରେ ଅପରାଧ ଘଟାଇ ପୋଲିସର ନିଦ ହଜାଇ ଦେଇଥିଲା। ପ୍ରାୟ 5:30 ବାଜିବା ବେଳକୁ ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସିଲେ 4 ମାଇଲ ରାସ୍ତାରେ। ପୋଲିସ ପିଛା କଲା। ଆରମ୍ଭ ହେଲା ପୋଲିସ ଅପରାଧୀ ଦୌଡ଼ ଧାପଡ଼। ବୁଲୁର ବାଇକ୍ ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ ସାହସପୁର ପାହାଡ଼ ନିକଟରେ ପୋଲିସ ଗାଡ଼ି ଦେଖି ହଡ଼ବଡ଼େଇ ଗଲା ବୁଲୁ। ତାର ସହଯୋଗୀ ମାଉଜର କାଢ଼ି ଅତର୍କିତ ଭାବେ ଆରମ୍ଭ କଲା ଫାୟାରିଂ।
ଆମ ସହିତ ଅଛନ୍ତି ଗଞ୍ଜାମ ଏସ୍ପି ନରସିଂହ ଭୋଳ ସାର୍। ସାର୍, କ'ଣ କହିବେ, ଆଜିର ଘଟଣା କ୍ରମ କେମିତି କ'ଣ ଥିଲା?
ଆଜି ସକାଳ 5ଟା ପାଖାପାଖି ହେବ, ସେମାନେ ଦୁଇଟି ମୋଟରସାଇକେଲ, ଗୋଟିଏ ମୋଟରସାଇକେଲରେ ଦୁଇ ଜଣ ଲୋକ ସେଠି ଯିବାର ଦେଖିଥିଲେ। ତାଙ୍କୁ ଅଟକିବା ପାଇଁ ଇସାରା କରିଥିଲେ ଆମର ପୋଲିସ ଟିମ୍, କିନ୍ତୁ ସେମାନେ ନ ଅଟକିକି କ୍ଷିପ୍ର ଗତିରେ ଯିବା ପାଇଁ ଆରମ୍ଭ କରିଥିଲେ। ତାଙ୍କୁ ଇନ୍ସପେକ୍ଟର ବାଲେଶ୍ୱର ଗିଧି ମୋଟରସାଇକେଲରେ ଚେଜ୍ କରିଥିଲେ। ଚେଜ୍ କଲା ପରେ ଏଇ ଅପରାଧୀମାନେ ଯେତେବେଳେ ଆଗରେ ଗୋଟେ ପୁଲିସ ଜିପ୍କୁ ଦେଖିଲେ, ସେମାନେ ସଡନଲି ସେଠି ଅଟକି ଯାଇକି ଅନ୍ୟ କିଛି ଉପାୟ ନ ପାଇକି ହଡ଼ବଡ଼େଇକି ପୁଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ସେଠି ମୋଟରସାଇକେଲ ଅଟକି ଦେଇକି ଯେ ମୋଟରସାଇକେଲ ଚଲାଉଥିଲା, ସିଏ ମଧ୍ୟ ପୁଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ନିଜକୁ ରକ୍ଷା କରିବାକୁ ଯାଇକି ଏବଂ ସେଇ ଦୁଇଟି ଯାକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିବାକୁ ଯାଇକି ଆମର ଇନ୍ସପେକ୍ଟର ବାଲେଶ୍ୱର ଗିଧି ମଧ୍ୟ ତାଙ୍କ ଉପରୁ ଗୁଳି ଚାଳନା କରିଥିଲେ। ସେଥିରେ ଦୁଇ ରାଉଣ୍ଡ ଗୁଳି ବୁଲୁ ନାହକର ଗୋଡ଼ରେ ବାଜିଛି।
ଇନ୍ସପେକ୍ଟର ଗିଧି ନିଜ ରିଭଲଭର କାଢ଼ି ବୁଲୁକୁ ଟାର୍ଗେଟ କରି ଚଳାଇଲେ ଗୁଳି। ପୋଲିସର ଦୁଇ ରାଉଣ୍ଡ ଗୁଳି କିନ୍ତୁ ବେକାର ଯାଇନଥିଲା। ବାସ୍, ବୁଲୁ ପାଇଁ ଆଉ ଖସିବାର ସହଜ ନଥିଲା। ଜଖ୍ମୀ ବୁଲୁ ସେଠାରେ ହିଁ ପଡ଼ିଗଲା। ସେହି ହାଲତରେ ବୁଲୁକୁ କାବୁ କରିନେଲା ପୋଲିସ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ବୁଲୁ ନାହକକୁ। ଏନକାଉଣ୍ଟର ସ୍ପଟରୁ ବୁଲୁର ମାଉଜର ସହିତ ଗୁଳି ଜବତ କରିଛି ପୋଲିସ।
ସେଥିରେ ସେ ବାଇକ୍ ପଛପଟେ ଯିଏ ବସିଥିଲା ବୁଲୁ ନାୟକ, ତାକୁ ଗୁଳି ବାଜିଥିଲା ତାର ଗୋଡ଼ରେ। ତାପରେ ସେ ଗାଡ଼ିରୁ ଖସି ପଡ଼ିଥିଲା। ତାପରେ ଯିଏ ବାଇକ୍ରେ ଥିଲା ସେ ଗାଡ଼ି ବାଇକ୍ ଧରିକି ସେ ଘଟଣାସ୍ଥଳରୁ ପଳେଇଲା। ତାପରେ ଆମେ ତାଠାରୁ ଗୋଟେ 9 mm ପିସ୍ତଲ ଆଉ 3 ରାଉଣ୍ଡ ଗୁଲି ଜବତ କଲୁ। ତାପରେ ତାକୁ ଆମେ ଆସ୍କା ମେଡ଼ିକାଲକୁ ପଠାଇ ଦେଇଥିଲୁ ଟ୍ରିଟମେଣ୍ଟ ପାଇଁ।
ପୋଲିସ ହାବୁଡ଼ରେ ପ୍ରଥମ ଥର ପାଇଁ ପଡ଼ିଲା ବ୍ରହ୍ମପୁର ୟଙ୍ଗ ହାର୍ଡକୋର ବୁଲୁ ନାହକ। ପୋଲିସକୁ ମିଳିଗଲା ସଫଳତା। ଆସ୍କା ଏରିଆରେ ବୁଲୁର ଆତଙ୍କ ଗେମ୍ ଖତମ କରିବା ପାଇଁ ପୋଲିସ କିଛିଦିନ ହେବ ଥିଲା ଏହି ହାର୍ଡକୋର କ୍ରିମିନାଲ ତଲାସରେ। କିଛିଦିନ ତଳେ ଖଲିକୋଟ, ଏହାପରେ ପରେ ସୋରଡ଼ାରେ ଏନକାଉଣ୍ଟର କରିଥିଲା ପୋଲିସ। ସେଠାରୁ ଅପରାଧୀ ବାୟା ଗୌଡ଼କୁ କାବୁ କରିଥିଲା। ବାୟା ପରେ ପରେ ପାଳି ପଡ଼ିଲା ବୁଲୁର।
କିଏ ଏହି ବୁଲୁ ନାୟକ, ଯିଏ ପୋଲିସ ଆଖିରୁ ନିଦ ହଜେଇ ନେଇଛି? କ'ଣ ତାର ଅପରାଧିକ ଇତିହାସ? ଏସବୁ ଖୋଲାସା କରିଛି ବ୍ରହ୍ମପୁର ପୋଲିସ।
ଗଣେଶ ନାହକ ଓରଫ ବୁଲୁ, ବାପାଙ୍କ ନାଁ ଜନାର୍ଦ୍ଦନ ନାହକ, ଘର ଆସ୍କା ଏରିଆରେ। ଦେଖିବାକୁ ପୁରା ସିନେମା ହିରୋ, ୟଙ୍ଗ ଆଉ ହ୍ୟାଣ୍ଡସମ୍, ତୀକ୍ଷ୍ଣ ଚାହାଣୀ ଆଉ ବେକରେ ନିଜ ବ୍ରାଣ୍ଡର ସ୍ୱତନ୍ତ୍ର ଟାଟୋ। ଦେଖିଲେ କେହି କହିବେନି ଏମିତି ଜଣେ ଯୁବକ ହାତରେ ବନ୍ଧୁକ ଧରି କ୍ରାଇମ୍ କରୁଥିବ। ବୁଲୁ ନାହକର ଚେହେରାକୁ ଦେଖି ତାର କ୍ରାଇମ୍ ହିଷ୍ଟ୍ରି କଳନା କରାଯାଇ ନପାରେ। ଖାଲି ହ୍ୟାଣ୍ଡସମ୍ ନୁହେଁ, ଉଚ୍ଚ ଶିକ୍ଷିତ ମଧ୍ୟ। କମର୍ସରେ ଫାର୍ଷ୍ଟ ଗ୍ରାଜୁଏଟ୍ କରିଛି ବୁଲୁ, କିନ୍ତୁ ତାର ପାଠ ଅପେକ୍ଷା ସାଠ ଅଧିକ ସାଂଘାତିକ। ଗଞ୍ଜାମର ଦୁର୍ଦ୍ଦାନ୍ତଙ୍କ ସହିତ ମିଶି ଅପରାଧ ଜଗତରେ କିଛିଦିନ ହେବ ଏଣ୍ଟ୍ରି କରିଛି ବୁଲୁ। ଅଳ୍ପ କିଛିଦିନ ଭିତରେ ବୁଲୁ ଆସ୍କା ଏରିଆରେ ଆତଙ୍କ ଚଳାଇଥିଲା। ଗଞ୍ଜାମ ଅପରାଧୀଙ୍କ ଭିତରେ ନୂଆ ଚେହେରା ଭାବେ ଉଭା ହୋଇଛି ବୁଲୁ ନାହକ। ଏଇ 6 ମାସ ଭିତରେ ଦୁଇ ଦୁଇଟି ମର୍ଡର କେସ୍ ଆଉ ଗୋଟିଏ କେସ୍ରେ ଜଣକୁ ଗୁଳି ମାରି ହତ୍ୟା କରିବାକୁ ଉଦ୍ୟମ କରିଛି ବୁଲୁ। ଗତ ଅଗଷ୍ଟ ମାସରେ ଆସ୍କାର ମଦ ବେପାରୀ ବୁଢ଼ା ବିଷୋୟୀଙ୍କୁ ଗୁଳି ମାରି ହତ୍ୟା କରିଛି ବୁଲୁ ନାହକ। ଏ ଘଟଣାକୁ କିଛିଦିନ ନ ପୂରୁଣୁ ପୁଣି ସାର୍ପ ସୁଟର ବୁଲୁ ତାର ଦ୍ୱିତୀୟ ଶିକାରକୁ ଧରାଶାୟୀ କରିଛି। ବହୁଚର୍ଚ୍ଚିତ ବୁଗୁଡ଼ା ଏନ୍ଏସିର ଏକ୍ସ ଚେୟାରମ୍ୟାନ୍ ବାଳକୃଷ୍ଣ ପାତ୍ରଙ୍କୁ ବୁଦ୍ଧକୋଲ ରାସ୍ତାରେ ସୁଟ୍ଆଉଟ୍ କରି ହତ୍ୟା କରିଥିଲା। ଏହା ପୂର୍ବରୁ ବୁଗୁଡ଼ା ବ୍ଲକର ଜଣେ ପୂର୍ବତନ ସରପଞ୍ଚଙ୍କ ପୁଅ ସଞ୍ଜୟ ଜେନାଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା ବୋଲ। କିନ୍ତୁ ସୌଭାଗ୍ୟବଶତଃ ଏଥିରେ ସଞ୍ଜୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ବୁଲୁର ଲାଗ ଲାଗ କ୍ରାଇମ୍ ପୋଲିସକୁ ବାଧ୍ୟ କରିଥିଲା ତାକୁ ଟାର୍ଗେଟ କରିବା ପାଇଁ। ଗଞ୍ଜାମ ଏସ୍ପି ନରସିଂହ ଭୋଳ ଦେଇଛନ୍ତି ବୁଲୁର କ୍ରାଇମ୍ ରେକର୍ଡ ବାବଦରେ ସୂଚନା।
ବୁଲୁ ନାୟକ ଯିଏକି ଆମର ବୁଢ଼ା ବିଷୟ ଯେଉଁ କଲେଜ ଛକରେ ଯେଉଁ ବୁଢ଼ା ବିଷୟ ଗତ ଅଗଷ୍ଟ ମାସରେ ହେଇଥିଲା, ସେଥିରେ ସେ ମେନ୍ ଏକ୍ୟୁଜ୍ ଅଛି। ଆଉ ଏଇ ନିକଟତ ହେଇଥିଲା ଆମର ବୁଗୁଡ଼ାରେ ଯେଉଁ ମର୍ଡର କେସ୍ଟା ହେଇଛି ବାଲକୃଷ୍ଣ ପାତ୍ରର, ସେଥିରେ ବି ସେ ମୁଖ୍ୟ ଆସାମୀ ହିସାବରେ ଅଛି। ଆଉ ବାଲିପଦରେ ଗୋଟେ ଫାୟାରିଂ ହେଇଥିଲା, ସେଥିରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛି।
ଗଞ୍ଜାମର ହାର୍ଡକୋର ଅପରାଧୀ ବୁଲୁ ଭବିଷ୍ୟତର ଗ୍ୟାଙ୍ଗଷ୍ଟର ହେବା ପାଇଁ ନିଜର ଅପରାଧିକ ପତିଆରା ବଢ଼ାଇବାରେ ଲାଗିଥିଲା। ହେଲେ ଏପର୍ଯ୍ୟନ୍ତ ପୋଲିସ ହାତରେ କେବେ ବି ଧରାପଡ଼ିନଥିଲା ଚତୁର ବୁଲୁ ନାହକ। ଏହାର ସୁଯୋଗ ନେଇ ଗୋଟିକ ପରେ ଗୋଟିଏ ମର୍ଡର ପ୍ଲଟ୍ ରଚୁଥିଲା ଏ ଯୁବ ଅପରାଧୀ। କିନ୍ତୁ ବୁଲୁ ଏମିତି ମୁଣ୍ଡ ଟେକିବା ପଛରେ କାରଣ କ'ଣ ଥାଇପାରେ? ଅପରାଧ ପ୍ରବଣ ଗଞ୍ଜାମ ଜିଲ୍ଲାରେ ବୁଲୁର ଗଡଫାଦର କିଏ? କାହା ପାଇଁ ବୁଲୁ ଏମିତି ସଙ୍ଗୀନ ଅପରାଧ କରିବାକୁ ପଛାଉନଥିଲା? ଏ ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସ ଖୋଜୁଛି।
ଏହି ଅଳ୍ପ କିଛି ଦିନ ତଳେ ଅପରାଧ ଜଗତରେ ପାଦ ଦେଇଥିଲେ ମଧ୍ୟ ବୁଗୁଡ଼ା ଏକ୍ସ ଚେୟାରମ୍ୟାନ୍ ବାଳକୃଷ୍ଣ ପାତ୍ର ଆଉ ମଦ ବ୍ୟବସାୟୀ ବୁଢ଼ା ବିଷୋୟୀଙ୍କ ହତ୍ୟାକାଣ୍ଡରେ ସାମିଲ ଥିଲା ବୁଲୁ। ଖାଲି ସେତିକି ନୁହଁ, ଗଞ୍ଜାମର ପରିଚିତ ଅପରାଧୀ ସୁଲତାନ ପାଇଁ ମଧ୍ୟ କାମ କରୁଥିଲା ବୁଲୁ।
ବୁଲୁ କାମ କରୁଥିଲା ଗଞ୍ଜାମର ସବୁଠାରୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପାଇଁ। ବୁଲୁର ଅପରାଧ ଜଗତର ଗଡଫାଦରମାନେ ଏବେ ଜେଲ୍ ଭିତରେ। ଆସ୍କା ଅଞ୍ଚଳର ହାର୍ଡକୋର ଅପରାଧୀ ସୁନୀଲ ନାୟକ ଓରଫ ସୁଲତାନ ପାଇଁ ବୁଲୁ କାମ କରୁଛି। ସୁଲତାନ ଗ୍ୟାଙ୍ଗର ନୂଆ ଜେନେରେସନ ଭାବେ ମୁଣ୍ଡ ଟେକୁଥିଲା ବୋଲୋ। ସୁଲତାନ ସହିତ ଗଞ୍ଜାମର ଆଉ କେତେଜଣ କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ସହିତ ମଧ୍ୟ ଯୋଗସୂତ୍ରରେ ଥିଲା ବୋଲୋ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ସୁଲତାନ ଏବଂ ବିକ୍ରମ ଏବେ ଜେଲ୍ ଭିତରେ। କିନ୍ତୁ ଜେଲ୍ରେ ରହି ମଧ୍ୟ ବୁଲୁ ଭଳି ୟଙ୍ଗଷ୍ଟାରଙ୍କ ସହାୟତାରେ ସେମାନେ ଅପରେଟ୍ କରୁଛନ୍ତି ଅପରାଧ ଦୁନିଆ। ଜେଲ୍ ଭିତରୁ ରିମୋଟରେ ଅପରାଧିକ ସାମ୍ରାଜ୍ୟକୁ ପରିଚାଳନା କରୁଛନ୍ତି ବିକ୍ରମ ଓ ସୁଲତାନଙ୍କ ଭଳି କୁଖ୍ୟାତ ଅପରାଧୀମାନେ।
ଏବେ ଯାହା କ୍ରାଇମ୍ ସଂଗଠିତ ହେଉଛି ଆମେ ଦେଖୁଛୁ, ସେଥିରେ ଜେଲ୍ ଭିତରର ଏଇ ଅପରାଧୀମାନେ ବାହାରର କିଛି ନୂଆ ପିଲା, 20-22 ବର୍ଷର ୟଙ୍ଗ ପିଲା ଗୁଡ଼ାକୁ ପ୍ରବର୍ତ୍ତେଇକି ତାଙ୍କୁ ପଇସାର ଲୋଭ ହଉ କିମ୍ବା ତାଙ୍କୁ ମଦ ପିଆଇକି ନିଶାଗ୍ରସ୍ତ ଅବସ୍ଥାରେ ହଉ, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ଅପରାଧ ସଂଗଠିତ କରାଉଛନ୍ତି। ତେଣୁ ଆମେ ଏଇଟାକୁ ରୋକିବା ପାଇଁ ଜେଲ୍ ଅଧୀକ୍ଷକମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିଛୁ ଏବଂ ଜେଲ୍ ଅଧୀକ୍ଷକମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେଉଁମାନେ ପେସାଦାର ଅପରାଧୀମାନଙ୍କୁ ଭେଟିବାକୁ ଆସୁଛନ୍ତି ଜେଲ୍ରେ, ତାଙ୍କର ଆଇଡେଣ୍ଟିଟିକୁ କଡ଼ାକଡ଼ି ଯାଞ୍ଚ କରିବେ ଏବଂ ଯଦି କୌଣସି ସନ୍ଦେହଜନକ କାର୍ଯ୍ୟକଳାପ କିମ୍ବା ସନ୍ଦେହଜନକ କଥାବାର୍ତ୍ତା ଆସେ, ତାକୁ ମଧ୍ୟ ପୁଲିସକୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ବୁଲୁର ଜଣେ ସହଯୋଗୀ ଏନକାଉଣ୍ଟର ବେଳେ ଖସିଯିବାକୁ ସକ୍ଷମ ହୋଇଛି। ପୋଲିସ ପୁରା ଦମରେ ଲାଗିଛି ବନ୍ଧୁକ ମୁହଁରୁ ବର୍ତ୍ତି ଯାଇଥିବା ସେହି ଅପରାଧୀ ପଛରେ। ହେଲେ ବୁଲୁ ଭଳି ଅନ୍ୟ କେତେକ ଯୁବକ ଏବେ ଦକ୍ଷିଣାଞ୍ଚଳରେ ଅପରାଧ ନେଟୱାର୍କରେ ସାମିଲ ଥିବା ଜଣାପଡ଼ିଛି। ସମାଜ ଓ ପୋଲିସ ପାଇଁ ଏପରି ୟଙ୍ଗ କ୍ରିମିନାଲ ମୁଣ୍ଡବ୍ୟଥାର କାରଣ ପାଲଟିଗଲେଣି। ମଦ ଆଉ ଟଙ୍କା ଲୋଭରେ ଗଞ୍ଜାମର ପେଶାଦାର ଅପରାଧୀ ଏମାନଙ୍କୁ ନିଜ ନକ୍ସାରେ ଉତାରି ଦେଉଛନ୍ତି। ରାଜ୍ୟ ବାହାରୁ ମାଉଜର ଆଣି ଧରାଇ ଦେଉଛନ୍ତି ତରୁଣମାନଙ୍କୁ। ଆଉ ବୁଲୁ ନାହକ ଭଳି ଏଭଳି ଅନେକ ଅପରାଧୀ ବିନା ଦ୍ୱନ୍ଦ୍ୱରେ ଘଟାଇ ଦେଉଛନ୍ତି ସଙ୍ଗୀନ ଅପରାଧ। ପୋଲିସ ନିଜର ଅପରେସନକୁ ଆହୁରି ଜୋରଦାର କରିବାର ଯୋଜନା ରଖିଛି। ଜେଲରେ ଅପରାଧୀ ଯାଇ ନିଜ ଗଡଫାଦରମାନଙ୍କୁ ମୁଲାକାତ କରିବା ବେଳେ ହିଁ ବିଭିନ୍ନ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ପୋଲିସ ଖବର ପାଇଛି। ଜେଲରୁ ମୋବାଇଲ ଫୋନରେ ବି କଥାବାର୍ତ୍ତା କରୁଛନ୍ତି ଗ୍ୟାଙ୍ଗଷ୍ଟର। ଏଥିପାଇଁ ଗଞ୍ଜାମର ଜେଲଗୁଡ଼ିକ ଏବେ ପୋଲିସ ସ୍କାନରରେ। ପୋଲିସ ଉପରକୁ ବନ୍ଧୁକ ଦେଖାଇଲେ ପୋଲିସ ବି ଗୁଳିବର୍ଷା କରିଦେବ କ୍ରିମିନାଲଙ୍କ ଉପରେ। କ୍ରିମିନାଲ ଏବେ ସାବଧାନ, କାହିଁକି ନା ପୋଲିସ ବନ୍ଧୁକ ଏବେ ମୁହାଁଇଛି ଅପରାଧୀଙ୍କ ଆଡ଼କୁ।
କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।